ଏଇଠୁ ଯଦି ଏଇ ସେଇ ଉଞ୍ଚାରୁ ପକେଇବ।
ହଁ।
ସେ କେତେ
ଗଣୁଥା।
ଲୋକ ଅଛନ୍ତି ନା ସେପଟୁ, ଏଇ ଲୋକ ଅଛନ୍ତି ନା।
ହୁଁ।
ସେପଟକୁ ପକେଇଦେବେ, ସେପଟକୁ ଗୋଟେ କାଣ୍ଡି ପକେଇଲେ ନେଇକି ଦେଖିଦେବେ।
ପାଣି ସେଠି ଯାଉନଥିବ।
ଲୋକ ଅଛନ୍ତି।
ଇଏ ପଦାରେ ରହିଲା 3 ଇଞ୍ଚ ଢଳେଇ, 3 ଇଞ୍ଚ ଢଳେଇକି ପଦାରେ ରହିଲେ।
ଗଛ ସେଇଠି ଯଦି ଉଡ଼େଇବ, ଏଇଠି
କଣ?
ସେଠି। ଛାଡ଼।
ଓ।
ଆସିଲା ଗୋଟେ।
ଏପଟଟା ବି ହେଇଛି ନା?
ଏପଟେ ବି ହେଇଛି।
ଏଇ ଏପଟଟା।
ଆମ ଏଇ ଇଟା ଯୋଉ ନୁହଁ, ଏଇଠି ଗୋଟେ ସାପ ଅଛନ୍ତି।
ତୁ ତା ଉପରେ କାହିଁ ବଇଛୁ? ସାପ ଫାପ ଥିବେ।
ଏଇଥିରେ ସାପ ନଥିବେ, ଏଇଟା କାମ ହଉଛି ନା।
ହଉଛି ଯେ, ତା ଭିତରେ କାଳେ ଥିବେ।
ନା, ସେ ଯୋଉ ଆମର ଇଟା ଯୋଉ ନୁହଁ, ଏମିତି ଗଦା ହେଇକି ଅଛି।
କାହିଁ, କୋଉଠି?
ଏଇ ଯୋଉ ଗଦା ହେଇକି ଅଛି।
ଏ ଯୋଉ ଘୋଡ଼ା ହେଇଛି?
ହଁ।
କାଇଁ ବା?
ଏଇଠି, ଏଇଠି।
ଓ, ଏଇଠି।
ହଁ, ସେଇଠି ସେ ଯୋଉ ଗଦା ହେଇଛି।
ହଁ।
ସାପ ଥିବେ ମୁଁ ଭାବୁଛି। ଆଉ ନଡ଼ିଆ ଗଛ ମାଙ୍କଡ଼ ଡେଇଁ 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 ତାକୁ ପୁରା ଉପୁଡ଼ି ଦେଲେ ମୂଳରୁ। ମୂଳରୁ ଉପାଡ଼ି ଦେଲେ। ଏତେ ପୁରା ଖଣ୍ଡେ ନଡ଼ିଆ ଫଳ, ସେ 2 3, 10 ଟଙ୍କା 20 ଟଙ୍କା ଖଣ୍ଡେ ବାହାରିଲା। ସବୁ ନେଇ ଆସିଲେ ଛୋଟ ପିଲା ଘରକୁ। ସେଇଠି ପଡ଼ିଥିଲା ଖଲି ବାଟରେ।
ହଁ।
ସମସ୍ତେ ଗଛ ଅଧା ଆରି ପୁରା ମୂଳ ଉପୁଡ଼ି ଯାଇଥିଲା ଆଉ।
ସେ ଦେଖ କେମିତି ପକଉଛନ୍ତି, ପୁରା ସିଧା ଆସିକି ପଡୁଛି।
ହଁ, ସିଧା ଆସିକି ପଡ଼ିବ। ଆଉ ତମେ ଇଆଡ଼େ ଛାଟିବାକୁ ଚାହିଁବ, ସେ କୋଉଠି ପଡ଼ିବ କହିଲି? ତମ ଆଗରେ।
ଓ।
ଏଇଠି ଦେଖିବା ଆମ ହାତରେ। ଶୁଖିଲା ଏ ଡାଳ ଗୁରା। ଡାଳ ଗୁରା କଣ କରିବ କହିଲ? ଧୂଅ ନିଆଁ ଲଗେଇକି।
ହୁଁ।
ନିଆଁ ଲଗେଇକି ଏଠି ଗଛ ଉପରେ ଥୋଇଦବ ଗଛ।